Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ଓଡ଼ିଶା ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who is known as the Gandhi of Odisha? ଓଡ଼ିଶାରେ ଗାନ୍ଧୀ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାରେ ଗାନ୍ଧୀ କୁହାଯାଏ। Next, which of the following birds has been accorded the status of state bird of Odisha? ଓଡ଼ିଶାରେ କେଉଁ ପକ୍ଷୀକୁ ଷ୍ଟେଟ୍ ବାର୍ଡ଼ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ଲୁ ଜୟ, ଭଦଭଦଳିଆ। ଓଡ଼ିଶାରେ ବ୍ଲୁ ଜୟ, ଭଦଭଦଳିଆ ପକ୍ଷୀକୁ ଷ୍ଟେଟ୍ ବାର୍ଡ଼ କୁହାଯାଏ। Next, which of the following animals has been accorded the status of state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସମ୍ବର। ସମ୍ବର ହେଉଛି ଓଡ଼ିଶାର state animal. Next, which of the following has been accorded the status of state flower of Odisha? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଶୋକ। ଅଶୋକ ହେଉଛି ଓଡ଼ିଶାର state flower. Next, who among the following is the first Odia mountaineer to scale Everest peak? ନିମ୍ନଲିଖିତ ମଧ୍ୟରୁ କିଏ ହେଉଛନ୍ତି ପ୍ରଥମ ଓଡ଼ିଆ ମାଉଣ୍ଟେନର ଯିଏକି ଏଭରେଷ୍ଟ ପିକ୍ ଚଢ଼ିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଳ୍ପନା ଦାସ। କଳ୍ପନା ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ମାଉଣ୍ଟେନର ଯିଏକି ଏଭରେଷ୍ଟ ପିକ୍ ଚଢ଼ିଥିଲେ। Next, who among the following had the distinction of being the first chairman of Odisha Public Service Commission? Odisha Public Service କମିଶନରେ ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାମୁଏଲ ଦାସ। ସାମୁଏଲ ଦାସ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ପ୍ରଥମ ଚେୟାରମ୍ୟାନ୍ ଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how many nakshatras are there in Odia Panji? Odia ପାଞ୍ଜିରେ କେତୋଟି ନକ୍ଷତ୍ର ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 27. Next, which of the following is the last month of the Odia calendar? Odia କ୍ୟାଲେଣ୍ଡରରେ last month କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚୈତ୍ର। ଚୈତ୍ର ହେଉଛି ଓଡ଼ିଆ କ୍ୟାଲେଣ୍ଡରର last month. Next, how many seats are there in Rajya Sabha in Odisha? ଓଡ଼ିଶାରେ ରାଜ୍ୟସଭାରେ କେତୋଟି ସିଟ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 10। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଲୋକସଭାରେ କେତୋଟି ସିଟ୍ ରହିଛି ନା 21ଟି। Next, how many important Odia festivals are there in 12 months? 12 ମାସରେ କେତୋଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ପର୍ବ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 13। 12 ମାସରେ 13ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ପର୍ବ ରହିଛି। Next, the whole coastal belt from Midnapore district of West Bengal to the Ganjam district of Odisha was known as? West ବେଙ୍ଗଲର ମିଡନାପୁର ଡିଷ୍ଟ୍ରିକ୍ଟ ଠାରୁ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯେଉଁ ହୋଲ୍ କୋଷ୍ଟାଲ ବେଲ୍ଟ ରହିଛି, ତାକୁ କ'ଣ କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତୁଷଳି। Next, what book is still followed for the preparation of Panjika in Odisha? ଓଡ଼ିଶାରେ ପଞ୍ଜିକା ତିଆରି କରିବା ପାଇଁ କେଉଁ ବହିକୁ ଫଲୋ କରାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଦ୍ଧାନ୍ତ ଦର୍ପଣ। ଓଡ଼ିଶାରେ ପଞ୍ଜିକା ତିଆରି କରିବା ପାଇଁ ସିଦ୍ଧାନ୍ତ ଦର୍ପଣ ବହିକୁ ଫଲୋ କରାଯାଏ। Next, who was the leader of the popular Khordha rebellion? Khordha ବିଦ୍ରୋହର ଲିଡର କିଏ ଥିଲେ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ବିଦ୍ରୋହର ଲିଡର ଥିଲେ। Next, Ma Mangala Temple of Kakatpur in Puri district was built by. Puri ଜିଲ୍ଲାରେ କାକଟପୁରରେ ମା ମଙ୍ଗଳା ଟେମ୍ପଲ କିଏ ତିଆରି କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବରାହକେଶରୀ। ପୁରୀ ଜିଲ୍ଲାରେ ମା ମଙ୍ଗଳା ଟେମ୍ପଲ ବରାହକେଶରୀ ତିଆରି କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who is the writer of Gobinda Chandra Tika? Gobinda Chandra ଟୀକାର writer କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟଶବନ୍ତ ଦାସ। Next, the Odisha paintings can be divided into dash categories. ଓଡ଼ିଶାର ପେଣ୍ଟିଂକୁ କେତୋଟି କ୍ୟାଟେଗୋରୀରେ ଡିଭାଇଡ୍ କରାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 3। Next, fertilizer consumption in which of the following district of Odisha is generally highest? ଓଡ଼ିଶାର କେଉଁ ଜିଲ୍ଲାରେ ଫର୍ଟିଲାଇଜର କନଜମ୍ପସନ୍ଟା ଅଧିକ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବରଗଡ଼। ଓଡ଼ିଶାର ବରଗଡ଼ ଜିଲ୍ଲାରେ ଫର୍ଟିଲାଇଜର କନଜମ୍ପସନ୍ ଅଧିକ। Next, Sadhanara Pathe is an autobiography written by. ସାଧନର ପାଥେ ଅଟୋବାୟୋଗ୍ରାଫି କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ସାଧନର ପାଥେ ଅଟୋବାୟୋଗ୍ରାଫି ଡକ୍ଟର ହରେକୃଷ୍ଣ ମହତାବ ଲେଖିଥିଲେ। Next, percentage of scheduled tribe population is lowest in. Scheduled tribe ପପୁଲେସନର percentage କେଉଁଠାରେ କମ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୁରୀ। Next, the famous poet Jayadev's Gita Gobinda, considered to be the Bible of Odissi dance, was written in. ଜୟଦେବଙ୍କର ପ୍ରସିଦ୍ଧ ଗୀତଗୋବିନ୍ଦ କେଉଁ ସେଞ୍ଚୁରୀରେ ଲେଖାଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 12th century. Next, Abhinaya Chandrika, an elaborate treatise on the Odissi dance style, is written by. ଅଭିନୟ ଚନ୍ଦ୍ରିକା କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହେଶ୍ୱର ମହାପାତ୍ର। ଅଭିନୟ ଚନ୍ଦ୍ରିକା ମହେଶ୍ୱର ମହାପାତ୍ର ଲେଖିଥିଲେ। Next, which of the following is believed to be the first text in Odia language? Odia ଭାଷାରେ ପ୍ରଥମେ କେଉଁ ଟେକ୍ସଟକୁ ବିଶ୍ୱାସ କରାଯାଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୌଦ୍ଧଗଣା ଓ ଦୋହା। Next, Natha Dharma is believed to have a flourished in Odisha during. କେଉଁ ସମୟରେ ନାଥ ଧର୍ମର ସମୃଦ୍ଧି ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 12th century. 12ତମ ସେଞ୍ଚୁରୀରେ ନାଥ ଧର୍ମର ସମୃଦ୍ଧି ହେଇଥିଲା। Next, which of the following is or are literary works of Balaram Das? ନିମ୍ନଲିଖିତ ମଧ୍ୟରୁ କେଉଁଟା ବଳରାମ ଦାସଙ୍କର ଲିଟରାରୀ ୱାର୍କ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ the above. ଯେଉଁ ରହିଛି ଲକ୍ଷ୍ମୀ ପୁରାଣ, ଜଗମୋହନ ରାମାୟଣ, ଆଉ ରହିଛି ଭାବସମୁଦ୍ର। ତ ଏଇ ତିନୋଟି ହେଉଛି ବଳରାମ ଦାସଙ୍କର literary work. Next, who among the following wrote Odia Bhagavata? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଆ ଭାଗବତ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ। Next, which among the following is or are literary works of great poet Jagannath Das? Jagannath ଦାସଙ୍କର ଲିଟରାରୀ ୱାର୍କ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ the above. ଯେଉଁ ରହିଛି ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ତୁଳାଭିନା। ତ ଏଇ ତିନିଟି ହେଉଛି ଜଗନ୍ନାଥ ଦାସଙ୍କର literary work. Next, Doctor Abin Chandra Homeopathic Medical College and Hospital is located at. Doctor Abin Chandra Homeopathic Medical College ଏବଂ ହସ୍ପିଟାଲ କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭୁବନେଶ୍ୱର।
Next, who built Cuttack city? Cuttack ସିଟିର ନିର୍ମାଣ କିଏ କରିଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।